ଓଡ଼ିଶାବାସୀଙ୍କ ପାଇଁ ଏକ ଭଲ ଖବର ଆସି ପହଞ୍ଚିଯାଇଛି। ଟିକେ ଆଶ୍ୱସ୍ତି ମିଳିବ ଓଡ଼ିଶାବାସୀଙ୍କୁ। ଦ୍ୱିତୀୟ କୋରୋନା ପଜିଟିଭ ସୁସ୍ଥ ହେବାର ଖବର ପହଞ୍ଚୁଛି। ଓଡ଼ିଶାରେ ଦ୍ୱିତୀୟ କୋରୋନା ପଜିଟିଭ ସୁସ୍ଥ ହେବା ପରେ ଡିସ୍‌ଚାର୍ଜ ମଧ୍ୟ ହୋଇଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ମେଡିକାଲରୁ ଘରକୁ ଫେରିଛନ୍ତି ଦ୍ୱିତୀୟ ପଜିଟିଭ ଏବଂ ଏମ୍ସରେ ସେ ଚିକିତ୍ସିତ ହେଉଥିଲେ ଦ୍ୱିତୀୟ କୋରୋନା ପଜିଟିଭ। ଆପଣଙ୍କୁ ଅପଡେଟ୍ କହିଦେଉଛୁ, ବର୍ତ୍ତମାନ ଚାରି ଜଣ କୋରୋନା ପଜିଟିଭ ଥିବା ନେଇ କୁହାଯାଉଥିଲା ଏବଂ ଚାରି ଜଣଙ୍କ ଭିତରୁ ଦ୍ୱିତୀୟ ପଜିଟିଭ ଯିଏ ଥିଲେ, ଦ୍ୱିତୀୟ କୋରୋନା ପଜିଟିଭ, ସେ ସୁସ୍ଥ ହୋଇ ଘରକୁ ଫେରିଥିବାର ଖବର ବର୍ତ୍ତମାନ ମିଳୁଛି। ଟିକେ ଆଶ୍ୱସ୍ତି ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଇଁ ଏବଂ ଓଡ଼ିଶାରେ ଦ୍ୱିତୀୟ କୋରୋନା ପଜିଟିଭ ସୁସ୍ଥ ହୋଇ ଡିସ୍‌ଚାର୍ଜ ହୋଇସାରିଛନ୍ତି। ଏମ୍ସରେ ସେ ଚିକିତ୍ସିତ ହେଉଥିଲେ ଏବଂ ଏମ୍ସରେ ଚିକିତ୍ସିତ ହେବା ପରେ, ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ମେଡିକାଲରୁ ଘରକୁ ଫେରିଛନ୍ତି ଦ୍ୱିତୀୟ କୋରୋନା ପଜିଟିଭ। ଏବଂ ବାରମ୍ବାର ଏନେଇକି କୁହାଯାଉଛି ସରକାରଙ୍କ ତରଫରୁ ସତର୍କ ଏବଂ ସଚେତନ ରହିବା ନେଇ ଏବଂ ଲକଡାଉନ ପିରିୟଡ ମଧ୍ୟରେ କିପରି ସାମାଜିକ ଦୂରତ୍ୱକୁ ରକ୍ଷା କରିପାରିବେ ସେ ନେଇକି ମଧ୍ୟ ବାରମ୍ବାର ସଚେତନ କରାଯାଉଛି ଜନସାଧାରଣଙ୍କୁ। ତେବେ ଆଶ୍ୱସ୍ତି ଖବର ବର୍ତ୍ତମାନ ଓଡ଼ିଶାବାସୀଙ୍କ ପାଇଁ ଖୁସିର ଖବର ଏବଂ ଭଲ ଖବର ମଧ୍ୟ। ଦ୍ୱିତୀୟ କୋରୋନା ପଜିଟିଭ ଯିଏକି ଏମ୍ସରେ ଚିକିତ୍ସିତ ହେଉଥିଲେ, ସେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଓଡ଼ିଶାରେ ଦ୍ୱିତୀୟ କୋରୋନା ପଜିଟିଭ ବର୍ତ୍ତମାନ ଡିସ୍‌ଚାର୍ଜ ହୋଇସାରିଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ମେଡିକାଲରୁ ଘରକୁ ଫେରିଛନ୍ତି ଦ୍ୱିତୀୟ କୋରୋନା ପଜିଟିଭ। ଏନେଇ ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ମିଳିଛି। ଚାରି ଜଣ କୋରୋନା ପଜିଟିଭ ଯିଏକି ବର୍ତ୍ତମାନ ପର୍ଯ୍ୟନ୍ତ ସୀମିତ ଥିଲା ଚାରିରେ ସେ ଡିଜିଟ୍। ବର୍ତ୍ତମାନ ଯାହା ସୂଚନା ଆସୁଛି, ଦ୍ୱିତୀୟ କୋରୋନା ପଜିଟିଭ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ ଓଡ଼ିଶାରେ ଦ୍ୱିତୀୟ କୋରୋନା ପଜିଟିଭ ଏମ୍ସରେ ଯେ ଚିକିତ୍ସିତ ହେଉଥିଲେ, ସେ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ମେଡିକାଲରୁ ଘରକୁ ଫେରିଛନ୍ତି। ଓଡ଼ିଶାବାସୀଙ୍କ ପାଇଁ ଖୁସି ଏବଂ ଆଶ୍ୱସ୍ତିର ଖବର। ଚାରି ଜଣଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇ, ଦ୍ୱିତୀୟ କୋରୋନା ପଜିଟିଭ ସୁସ୍ଥ ହୋଇ ଘରକୁ ଫେରିଥିବାର ଖବର ହସ୍ତଗତ ହେଉଛି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ମେଡିକାଲରୁ ଘରକୁ ଫେରିଲେ ଦ୍ୱିତୀୟ କୋରୋନା ପଜିଟିଭ। ଏମ୍ସରେ ଚିକିତ୍ସିତ ହେଉଥିଲେ ଏବଂ ଏମ୍ସରେ ଚିକିତ୍ସା ପ୍ରକ୍ରିୟା ତାଙ୍କର ଚାଲିଥିଲା। ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ମେଡିକାଲରୁ ଘରକୁ ଫେରିଛନ୍ତି ଦ୍ୱିତୀୟ କୋରୋନା ପଜିଟିଭ।